ଛତିଶଗଡ଼ କୋଣ୍ଡାଗାଁଓ ନାରାୟଣପୁର ସୀମାରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଦୁଇ କ୍ୟାଡର ମାଓବାଦୀ ମୃତ। AK-47 ସହ ବ୍ୟାପକ ଗୁଳି ଜବତ। ଡିଆରଜି ଓ ବସ୍ତର ଫାଇଟର୍ସ ପକ୍ଷରୁ କାଲିଠୁ ଆରମ୍ଭ ହୋଇଥିଲା ଅପରେସନ। ସକାଳେ ଖରା, ଅପରାହ୍ନରେ ବର୍ଷା। ଉପକୂଳରେ କାଳବୈଶାଖୀ ବର୍ଷା ସାଙ୍ଗକୁ ପଶ୍ଚିମ ଓଡ଼ିଶାରେ ହେଉଛି ଟାଣ ଖରା। ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ଉପରେ ତାତି ରହିବା ସମ୍ଭାବନା। ସେପଟେ କାଳବୈଶାଖୀ ବର୍ଷା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼ କୋଇଲା ଲୁଟ୍ ଘଟଣାରେ ଧରାପଡ଼ିଲା ବଡ଼ କେଳେଙ୍କାରୀ। ଜଙ୍ଗଲର ଆର୍ଜନ କୋଲ୍ ୱାସେରୀର ରହିଛି କୋଇଲା ପାହାଡ଼। 10 ତାରିଖରେ ହୋଇଥିବା ଖଣି ବିଭାଗ ଚଢ଼ଉ ଉପରେ ପ୍ରଶ୍ନଚିହ୍ନ। ନ୍ୟାସନାଲ ହେରାଲ୍ଡ ମାମଲା, ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ଚାର୍ଜସିଟ୍ରେ ସୋନିଆ, ରାହୁଲ, ସାମ୍ ପିଟ୍ରୋଡାଙ୍କ ନାଁ। ମନି ଲଣ୍ଡରିଂର ଅଭିଯୋଗ ଆଣିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ଦେଶବ୍ୟାପୀ କଂଗ୍ରେସର ଇଡି ଅଫିସ ଘେରାଉ। ଝାରସୁଗୁଡ଼ାରେ ଚାଲିଛି କମ୍ପାନୀ ରାଜ। ଇବ୍ ଓ ଭେଡେନ ନଦୀରୁ ବେଆଇନ ଭାବେ ପାଣି ଉଠାଯାଉଥିବା ଅଭିଯୋଗ। ପ୍ରଶାସନକୁ ଜଣାଇଲେ ବି ଫଳ ଶୂନ। ସମାଧାନ ନହେଲେ ଆଗକୁ ବଡ଼ ଆନ୍ଦୋଳନ ନେଇ ଗ୍ରାମବାସୀଙ୍କ ଚେତାବନୀ। ଭୂମିକମ୍ପରେ ଥରିଲା ଆଫଗାନିସ୍ତାନ। ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ଭାରତର କମ୍ପନ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 5.9। କ୍ଷୟକ୍ଷତି ନେଇ ସାମ୍ନାକୁ ଆସିନି ସ୍ପଷ୍ଟ ଚିତ୍ର। ଏବଂ ଆଇପିଏଲ୍ରେ ରୋମାଞ୍ଚକର ମୁକାବିଲା। ଲୋ ସ୍କୋରିଂ ମ୍ୟାଚ୍ରେ କଡ଼ା ଟକ୍କର। କୋଲକାତାକୁ 16 ରନ୍ରେ ହରାଇଲା ପଞ୍ଜାବ। ଚହଲ ମ୍ୟାଜିକ୍ରେ ଧରାଶାୟୀ କେକେଆର୍।